ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଚିକେନର ଏକ ଷ୍ଟାର୍ଟର ରେସିପି ବନେଇବା। ମେନଲି ଏହା ଏକ ଚାଇନିଜ୍ ରେସିପି, କିନ୍ତୁ ଆମେ ଏହାକୁ ଟିକେ ଇଣ୍ଡିଆନ୍ ଟଚ୍ ଦେବା। ବହୁତ ସିମ୍ପଲ୍ ୱେରେ ବନେଇବା, ବେଶୀ କିଛି ଏଥିରେ ସ୍ପାଇସ୍ ୟୁଜ୍ କରିବା ନାହିଁ। ତେବେ ଏହିପରି ଟେଷ୍ଟି ଷ୍ଟାର୍ଟର ବନେଇବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ବୋନଲେସ୍ ଚିକେନ୍ ନିଅନ୍ତୁ। ଚିକେନ୍ ପିସ୍ ଗୁଡ଼ିକୁ ବଡ଼ ବଡ଼ ସାଇଜ୍ରେ କାଟିକି ଆଣିବେ। ପ୍ରାୟ 1.5 ଇଞ୍ଚରୁ 2 ଇଞ୍ଚ ଲମ୍ବ ପାଖାପାଖି ଆପଣମାନେ କାଟିକି ଆଣିବେ ଏବଂ ଚିକେନ୍ ପିସ୍ ଗୁଡ଼ିକୁ ଆପଣମାନେ ଏହିପରି ସ୍ଲାଇସ୍ କରିକି ପତଳା ପତଳା କରିକି କାଟନ୍ତୁ। ଦେଖନ୍ତୁ, ଏହିପରି ପତଳା ପତଳା କରିକି କାଟିବେ। ବର୍ତ୍ତମାନ ଏହି ଚିକେନ୍ ପିସ୍ ଗୁଡ଼ିକୁ ଆପଣମାନେ ଲମ୍ବ ଭାବରେ ଏହିପରି ସରୁ ସରୁ କରିକି କାଟନ୍ତୁ। ଏହିପରି ଭାବେ ଆପଣମାନେ ସବୁ ଚିକେନ୍ ପିସ୍ ଗୁଡ଼ିକୁ କାଟି ନିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର ଆଡ଼୍ କରନ୍ତୁ। ଏଥିସହିତ ଆଡ଼୍ କରନ୍ତୁ 3 ଚାମଚ ସୋୟା ସସ୍। ଗୋଟିଏ ଅଣ୍ଡାକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଏହାର କେଶରଟିକୁ ଆଡ଼୍ କରିବେ ନାହିଁ, କେବଳ ହ୍ୱାଇଟ୍ ପାର୍ଟ ଗୁଡ଼ିକୁ ଆଡ଼୍ କରିବେ। ଏବେ ଏଥିରେ 3 ଚାମଚ ପୁରାପୁରି ସ୍କୁପ୍ କରିକି ଆପଣ ମାପିକି ନିଅନ୍ତୁ, 3 ଚାମଚ କର୍ଣ୍ଣଫ୍ଲୋର୍, 3 ଚାମଚ ମଇଦା। ଏଥିରେ ଆଡ଼୍ କରନ୍ତୁ ଅଧ ଚାମଚ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଏବଂ ମିନିମମ୍ 15 ମିନିଟ୍ ପାଇଁ ରେଷ୍ଟ ଦିଅନ୍ତୁ। ଦେଖନ୍ତୁ, ଏହିପରି ପତଳା କୋଟିଂ ରଖିବେ। ବର୍ତ୍ତମାନ ଏହାକୁ ରଖିଦିଅନ୍ତୁ, 15 ମିନିଟ୍ ପାଇଁ ରେଷ୍ଟ ଦିଅନ୍ତୁ। 15 ମିନିଟ୍ ପରେ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ସେଥିରେ ଚିକେନ୍ ପିସ୍ ଗୁଡ଼ିକୁ ଆଡ଼୍ କରନ୍ତୁ। କଡ଼େଇରେ ଯେତିକି ଜାଗା ହେବ ସେ ଅନୁଯାୟୀ ଆପଣମାନେ ଚିକେନ୍ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହି ଚିକେନ୍କୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ମନେ ରଖନ୍ତୁ, ପ୍ରଥମ 6-7 ମିନିଟ୍ ପୁରାପୁରି ଲୋ ଫ୍ଲେମ୍ରେ ଆପଣମାନେ ଚିକେନ୍କୁ ଛାଣିବେ ଏବଂ ଲାଷ୍ଟ ଗୋଟେ ମିନିଟ୍ ଫ୍ଲେମ୍କୁ ହାଇ କରିକି ଛାଣିବେ। ଏହାଦ୍ୱାରା ଚିକେନ୍ ପିସ୍ ଗୁଡ଼ିକ କ୍ରିସ୍ପି ଆସିବ। ବର୍ତ୍ତମାନ ଗୋଟେ କଡ଼େଇରେ 25ରୁ 30 ଏମ୍ ଏଲ୍ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚପ୍ କରିକି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରନ୍ତୁ। ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ରସୁଣ ଏଥିରେ ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ, ଯେମିତିକି ପିଆଜଟା ସ୍ଲାଇଟଲି ସଫ୍ଟ ଆସିଯିବ। 4-5ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଏଥିରେ ଆଡ଼୍ କରନ୍ତୁ ଏବଂ ଗୋଟିଏ ଛୋଟ କ୍ୟାପ୍ସିକମ୍କୁ ଏହିପରି ସରୁ ସରୁ କରି କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। 2 ମିନିଟ୍ ପରେ ଏଥିରେ 3 ଚାମଚ ସୋୟା ସସ୍, 3 ଚାମଚ ଟମାଟୋ ସସ୍, 2 ଚାମଚ ସେଜୱାନ୍ ସସ୍ ଆଡ଼୍ କରନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଏଥିରେ ଯଦି ଆବଶ୍ୟକ ହେଉଛି ଅଳ୍ପ ଟିକିଏ ଚିମୁଟାଏ ଲୁଣ ଆଡ଼୍ କରନ୍ତୁ, କିନ୍ତୁ ମୋର ଆଡ଼ଭାଇସ୍ ଆପଣମାନେ ଲୁଣ ଆଦୌ ଆଡ଼୍ କରନ୍ତୁ ନାହିଁ, ଏହାଦ୍ୱାରା ଲୁଣିଆ ହେଇଯିବ, କାରଣ ସସ୍ ଗୁଡ଼ିକରେ ଅଲରେଡ଼ି ଲୁଣ ଥାଏ। ବର୍ତ୍ତମାନ ଗୋଟେ କପ୍ ପାଣିରେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିକି ତାର ସ୍ଲରି ବନେଇକି ଏଥିରେ ଆଡ଼୍ କରିଦିଅନ୍ତୁ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରନ୍ତୁ। ଏହାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଚଲାନ୍ତୁ।
ଅଧା କପ୍ ସାଧା ପାଣି ଏଥିରେ ଆଡ଼୍ କରିଦିଅନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ, ହାଇ ଫ୍ଲେମ୍ରେ ଚଲାଇବେ। ମସଲା ଟିକିଏ ଲାଲ ରଙ୍ଗର ଆଉ ବହଳିଆ ଟିକେ ହେଇଗଲା ପରେ ସେଥିରେ ଛାଣିକି ରଖିଥିବା ଚିକେନ୍ ପିସ୍ ଗୁଡ଼ିକୁ ଆଡ଼୍ କରିଦିଅନ୍ତୁ ଏବଂ ଏହାକୁ 1-2 ମିନିଟ୍ ପାଇଁ ଚଲାନ୍ତୁ, ଭଲରେ ମିକ୍ସ କରିଦିଅନ୍ତୁ। ମିକ୍ସ ହେଇଗଲା ପରେ ଗ୍ୟାସ୍ ଅଫ୍ କରିକି ଓହ୍ଲାଇ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି super tasty starter recipe. So friends, ଆଶା କରୁଛି ଆପଣମାନେ ଏହି ଚିକେନ୍ ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, goodbye, have a nice day, take care.